ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଆଜ ଏଇଟା ହଉଛେ ଇଭିନିଂ ଟାଇମ୍। ମୁଁ ଗୁଡ୍ ମର୍ଣ୍ଣିଂ ବୋଲି କହିଦେଲି, ବାକି ଇଭିନିଂ ଟାଇମ୍ର କଥା ଏଇଟା। ଆଉ ଏଟା ଆମର ବାଡ଼ିରେ ଯେତେ ପୁଦିନା ଗଛ ବହୁତ ସାରା ଅଛେ, ତ ହେଟା ଟିକେ ଭିଡ଼ିଓ ବନେଇଦେଲି। ଆଉ ଦେଖୁନ୍, ଆମର ବାଡ଼ି ଭିତରେ କାଣା କରୁଛନ୍ ମୋର୍ ଦିଅର୍ ଆଉ ମୋର୍ ଯା। ଏଟା କୋବି ଲଗଉଛନ୍ ବାଡ଼ିନେ। ତ ଇଭିନିଂ ଟାଇମ୍ରେ ତଲେ ଟିକେ ଓହ୍ଲାଲି, ତ ଏମାନେ ଏଇଟା ସବୁ କରୁଛନ୍ ଯେ ଟିକେ ଭିଡ଼ିଓ ବନେଇଦେଲି। ଆଉ ମୋର୍ ଦିଅର୍ ପାଣି ଦଉଛନ୍, ମୋର୍ ଯା ଲଗଉଛେ। ବାଡ଼ିରେ ବହୁତ କିଛି ତ ନାଇଁ ଲଗାବାର୍, ଅଳ୍ପ ଟିକେ ଟିକେ ଲଗେଇଛନ୍। ମୂଳା ଟିକେ ଲଗେଇଛନ୍, ବାଇଗଣ ଲଗେଇଛନ୍, ଏବେ କୋବି ଲଗଉଛନ୍, କୁନ୍ଦ୍ରୁ ଅଛି, ଅମୃତଭଣ୍ଡା ଅଛି। ନିଜର୍ ବାଡ଼ିରେ କିଛି କିଛି ଗୋଟେ ଲଗାବାର୍ ଜରୁରୀ। ସବୁବେଲେ କିଣି ଖାଇବାଟା ବି ଭଲ୍ ନାଇଁସେ। କିଣି ଖାଇବାରେ କେତେ ପ୍ରକାର ଖତ୍ ସାର୍ ସବୁ ପକେଇ କରି ମାନେ ବିକ୍ରି କରୁଛନ୍, ଦେହ ଲାଗି କେତେ କ୍ଷତିକାରକ। ହେଟା ଲାଗି ଯାର୍ ଜାଗା ଅଛେ ବେଲେ ସେମାନେ ଟିକେ ଟିକେ ଲଗାବାର୍ କଥା। ବଡ଼ ବଡ଼ ଟାଉନ୍ ମାନଙ୍କରେ ତ ଗମଲାରେ ବି ଲଗଉଛନ୍ ଫ୍ରେଣ୍ଡସ୍। ଆଉ ଦେଖନ୍, ଏଟା ମୋର୍ ପୁଅ ତାର୍ ସାଙ୍ଗ ସାଙ୍ଗେ।
ବୟା। କ୍ଲିକ୍ କର, କ୍ଲିକ୍ କର। ବନ୍ଦ କର, ବନ୍ଦ କର, ବନ୍ଦ କର। ଲେଟ୍ ନା କର।
जैसे ना।
ର, ର, ର।
ସନ୍ଧ୍ୟା 6ଟା ବି ହେଇଗଲା ନା ଫ୍ରେଣ୍ଡସ୍। ଆଉ ଛୁଆମାନେ, ମୋର୍ ପୁଅର ତାର୍ ଫ୍ରେଣ୍ଡ ବି ଘରକେ ଯାଉଛି। ଆଉ ଏବେ ତାର ସାର୍ ଆସିବେ, ଟ୍ୟୁସନ୍ ସାର୍, ତ ଏବେ ସେ ଟ୍ୟୁସନ୍ କରବା ଆଉ ଆମେ ଯିମୁ ମାର୍କେଟ ଆଡ଼େ ଟିକେ। ତ ଫ୍ରେଣ୍ଡସ୍, ରେଡ଼ି ହେଲି ଆଉ ଏବେ ଆମେ ଚାଲଲୁ ମାର୍କେଟିଂ କରବା ଲାଗି। ମାର୍କେଟିଂ ମାନେ ଦେଖୁନ୍, ଆଜି ମୁଇଁ କିଛି ତ ନାଇଁ ଆଣେ, ହଜବେଣ୍ଡ ଲାଗି କିଛି କିଣାକୁଣି ହେବା। ହଜବେଣ୍ଡ ଲାଗି ମାନେ ତାଙ୍କର ଅଫିସ୍ ଲାଗି କିଛି କିଣାକୁଣି କରବେ, ମାନେ ୱାଲ୍ କ୍ଲକ୍ କିଣିବି ଆଉ କାଣା କାଣା କିଣିବି ବୋଲିକରି କହୁଥିଲେ। ତ ଚାଲ ଟିକେ କିଣିଦେବ ବୋଲିକରି କହିଲେ, ତ ଆମେ ଆସିକରି ପହଞ୍ଚି ଗଲୁ। ଦେଖୁନ୍, ଫେନ୍ସି ଷ୍ଟୋର୍। ଆଉ ଫେନ୍ସି ଷ୍ଟୋର୍ରେ ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଗୁଲଦସ୍ତା ସବୁ ଅଛି। ଦେଖିଲାକେ ଏତେ ବଢ଼ିଆ ଲାଗୁଥିଲା, କିଣିକରି ନେଇଯା ପୁରା ମୋତେ ଲାଗୁଥିଲା। ବାକି ମୋତେ ଡର ଡର ବି ଲାଗଲା, ହଜବେଣ୍ଡକେ ଯେବେ ଆସିଲେ ବି ଯାହା ବି କିଣି ପକଉଥିସ ଅଯଥା ବୋଲିକରି କହିବେ ନାଇଁ କେଁ, ସେଥିର୍ଲାଗି ମୁଇଁ ନାଇଁ କହିନା। ବାକି ବହୁତ ବଢ଼ିଆ ଲାଗୁଥିଲା। ଆଉ ତଥାପି ବି କେବେ ନେମା ବୋଲିକରି ବି ଭାବିଲି। ଆଉ ଦେଖୁନ୍, ହଜବେଣ୍ଡ ତାଙ୍କର ଅଫିସ୍ ଲାଗି ୱାଲ୍ କ୍ଲକ୍ ସବୁ କିଣୁଛନ୍। ଦୁଇ ତିନିଟା ନେଇକରି ଯିବେ, ତ ସେଥିର୍ଲାଗି ଏଇଟା କିଣୁ ଦେଖ ବୋଲିକରି କହୁଛନ୍। ତ ମୁଇଁ ଏଇଟା ବାଛି ଦେବା ଲାଗି ଅବଶ୍ୟ ଆସିଲି। ଆଉ ଛୋଟ ସାଇଜ୍ରଟା, ଏତାର ବି ଛୋଟ ଅଛି ଲେଖୁଛେ। ମୁଇଁ ରଖବି ନା, ଘରଟା କେତେ ନେଇଯିବର।
ହଏ ହଏ, ଏଟା ନେବା ନା?
ହଏ।
ଏଟା ଅଛି।
ହଏ।
ଭଲ ଲାଗୁଛି।
ବେଲନା କାଠି ଦେଖ ତ।
ପତଳାଟା କିଏ?
ବୋଲେ ଏଟା
ହଏ। ଆଉ ଗୋଟେ ଫ୍ୟାନ୍ସି ଷ୍ଟୋର୍ ଯାଇଥିଲୁ ଫ୍ରେଣ୍ଡ, ସେନ ଟିକେ ଏତେ ଆଭେଲେବୁଲ୍ ସାମାନ ନାଇଁ ଥାଇ, ତ ଇନକେ ପଲେଇ ଆସ୍ଲୁ। ଇନ ଆସିଲେ ସବୁ କିଛି ମିଳିଯାଏସି, ମାନେ ଯାହା ଖୋଜବ ତାହା ମିଲ୍ସି ଫ୍ୟାନ୍ସି ଷ୍ଟୋର୍ରେ। ସେଥିର୍ ଲାଗି ପ୍ରାୟ ମୁଇଁ ଫ୍ୟାନ୍ସି ଷ୍ଟୋର୍ ଏକା ଆଏସି। କିଛି ତ ନେଇନିଏ ବୋଲିକରି ଭାବସିଁ ଆର୍ ଆଏସି, ବାକି କାଣା କରବ, ଦେଖ୍ଲା ପରେ ତ ଇଚ୍ଛା ଲାଗ୍ସି। ପାଣି ବୋଟଲ୍ ଦେଖ୍ଲା କି ମତେ ଟିକେ ଇଚ୍ଛା ଲାଗ୍ଲା, ତ ଇଟା ମୁଇଁ ତିନିଟା ପୁରା ବୋଟଲ୍ ନଉଛେଁ ପାଣି ବୋଟଲ୍। ଆଉ ଭଲ୍ ଭଲ୍ ପାଣି ବୋଟଲ୍ ସବୁ ଥିଲା, ତ ଦେଖିକରି ଟିକେ ଲୋଭ ଲାଗ୍ଲା। ତ ଏଇଟା ହଜବେଣ୍ଡ କହିଲେ, ଦେଖ ଧରୁଛ ହେଲେ ଧର ବୋଲିକରି କହିଲେ, ତ ଖୁସିରେ ମୁଇଁ ଆଉ କହେବାକେ ନାଇଁ କିଛି ନାଇଁ, ପାଣି ବୋଟଲ୍ ଧରିକରି ମୁଇଁ ଯାଉଛେଁ। ଛୁଆମାନେ ଥିଲା ଘରେ ପାଣି ବୋଟଲ୍ ସବୁବେଳେ ନଷ୍ଟ ହଉଥିସି। ମୋର୍ ଛୁଆ ତ କେବେ ଛାଡ଼ିଦେସି, କେବେ ଭାଙ୍ଗିଦେସି, ସବୁବେଳେ ପାଣି ବୋଟଲ୍ ଚେଞ୍ଜ କରୁଥିସି ନା ସେ, ତ ମୁଁ ସେଥିର୍ ଲାଗି ବି ମୁଇଁ ପାଣି ବୋଟଲ୍ ପ୍ରାୟ ରଖ୍ସି। କିଣାକୁଣି ସରିଗଲା ଫ୍ରେଣ୍ଡସ୍, ଏବେ ଘରକେ ଆମେ ବାହାରିଲୁ। ଆଉ ସେ ଫ୍ୟାନ୍ସି ଷ୍ଟୋର୍ରେ ଯେନ୍ ଭଉଣୀମାନେ ବସିଥିସନ୍, ସେ ଭିତରୁ ଗୋଟେ ଭଉଣୀ କାଣା କହୁଛି ଶୁଣନ୍ ଟିକେ।
ହ୍ୟାଲୋ, ନାନୀକେ ସବସ୍କ୍ରାଇବ୍ କର, ତାଙ୍କର ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ମାନେ ବନାସନ୍। ସବକେ ଲାଇକ୍ସ କରବେ, କମେଣ୍ଟସ୍ କରବେ, ହେଲା। ବହୁତ ବଢ଼ିଆଟେ ଆମର ନାନୀ।
ଓକେ। ଆଚ୍ଛା, ମୋର୍ କଥା ନେ ଭୁଲିଗଲୁ କେଁ? ମାର୍କେଟରୁ ଫିରୁ ଫିରୁ ଫ୍ରେଣ୍ଡ 7ଟା ହେଇଗଲା ଆମକେ। ଆସିଲା ପରେ ଦେଖନ୍, ମୁଇଁ ଅଣ୍ଡା ତଡ଼କା ବନାବି। ଏଇଟା ରାତିନେ ଭିଜେଇ ଦେଇଥିଲି ଆଉ ଆଜି ରାତିରେ ଏଇଟା ବନଉଛେଁ। ରାଜମା ବତୁରବା ଲାଗି ନେଇକେ ବେଶୀ ଟାଇମ୍ ଲାଗ୍ସି, ସେଥିର୍ ଲାଗି ମୁଇଁ ରାତିରେ ଏକା ଏଇଟାକେ ବତୁରେଇଥିଲି। ତ ଫ୍ରେଣ୍ଡସ୍, ଏବେ ମୁଇଁ ଅଣ୍ଡା ଭୁଜିଆ ପକେଇକରି ତଡ଼କା ବନାବି ଆଉ ରୁଟି ବନାବି। ବହୁତ କିଛି ନାଇଁ କରେ ନା, ଟାଇମ୍ ବି ହେଇଗଲାନା ଦେଖନ୍। ଆଉ ଏ ମସଲା ବି ଥିସି ସେନ, ଏଇଟା ପକେଇକରି ବନାଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ଏବେ ମୁଇଁ ରାନ୍ଧୁଛେଁ। ଆଉ ଅଣ୍ଡା ତଡ଼କା ମୁଇଁ ଆଗରୁ ମୋର୍ ଚ୍ୟାନେଲ୍ରେ ଅଛି, ଆପଣମାନେ ଦେଖିବେ। ସେ ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିସାରିଛେଁ ଆଗରୁ, ତ ସେଥିର୍ଲାଗି ମୁଇଁ ଏଇଟା ନେଇ ଦେଖାବାର୍ ନା, ଖାଲି ବନଉଛେଁ ବୋଲି କହିଦେଲି ଫ୍ରେଣ୍ଡସ୍। ବିଭିନ୍ନ ପ୍ରକାର ଡାଲିରେ ଏକା ଏ ତଡ଼କା ତିଆରି ହେଇଥିସି ଫ୍ରେଣ୍ଡସ୍। ରାଜମା, ମୁସୁରୀ, ତାପରେ ଡାଲି ତ ନେଇସି ଗୋଠାଟା ସବୁ, ମୁସୁରୀ ଗୋଠାଟା, ବିରି ଗୋଠାଟା, ମୁଗ, ରାଜମା, କାବୁଲି ଚଣା, ନାକଚଣା ଡାଲି ପଡ଼ିଥିସି ସେନ, ଏନ୍ତା ସବୁ ମିଶେଇ କରି କରିଥିସନ୍। ଆପଣମାନେ ଘରେ ବି ଏଟାକେ କରିପାରିବେ ସବୁକେ ମିଶେଇ କରି। ବାକି ଏଇଟା ମୋର୍ ରେଡ଼ିମେଡ଼୍ ପ୍ୟାକେଟ୍ ବାଲା ଏଇଟା। ଆଉ ରୁଟି ସାଙ୍ଗେ ତଡ଼କା ବହୁତ ଟେଷ୍ଟ ଲାଗ୍ସି, ଆପଣମାନେ ଥରେ ଟ୍ରାଏ କରି କରି ଦେଖିବେ। ଆଉ ରେଡ଼ି ହେଇଗଲା ଅଣ୍ଡା ତଡ଼କା। ଆଉ ଏବେ ମୁଇଁ ରୁଟି ବନଉଛେଁ। ଲାଷ୍ଟରେ ଧନିଆ ପତର ପକାଲି ଫ୍ରେଣ୍ଡସ୍। ଧନିଆ ପତର ପକାଲେ ବହୁତ ବଢ଼ିଆ ଲାଗ୍ସି। ଆଉ କସୁରୀ ମେଥି ଯେନ୍ଟା କହେସନ୍ ନା, ସେଟା ପକାଲେ ତ ଆଉ ଟିକେ ବଢ଼ିଆ ଲାଗ୍ସି। ତ ରେଡ଼ି ହେଇଗଲା ଅଣ୍ଡା ତଡ଼କା। ଆଜିର ମୋର୍ ଇ ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନୂଆରେ ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର୍ ଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।